ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କାହିଁକି ସେବା ମାର୍ଗକୁ କଦାପି ପରିତ୍ୟାଗ କରିବା ଉଚିତ ନୁହେଁ ଏବଂ ଏଥିରେ କିପରି ଉନ୍ନତି ଆଣିପାରିବା? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ତୁମେ ଯେଉଁଠାରେ ରହିଥାଅ ନା କାହିଁକି, ହୃଦୟତାର ସହିତ ସେବା କର। ମନେ ରଖ ଯେ ସେବା କାର୍ଯ୍ୟ କରିବା ବେଳେ ତୁମେ ଅନ୍ୟ ପାଇଁ ନୁହେଁ, ବରଂ ନିଜକୁ ହିଁ ସେବା ପ୍ରଦାନ କରୁଛ। ତାହା ତୁମକୁ ଆତ୍ମତୃପ୍ତି ପ୍ରଦାନ କରିବ। ସେବା କରିବା ବେଳେ ତୁମେ ପରୀକ୍ଷା କରିବାକୁ ପଡ଼ିବ ଯେ ତୁମେ ସେଥିରୁ ଆତ୍ମତୃପ୍ତି ପାଉଛ ନା କେବଳ ଲୋକ ଦେଖାଣିଆ ଭାବେ ଚେଷ୍ଟା କରୁଛ। ଆଡମ୍ବରପୂର୍ଣ୍ଣ ସେବାରୁ ପ୍ରକୃତ ଆନନ୍ଦ ଅନୁଭବ କରିହେବ ନାହିଁ, ଅହଙ୍କାର ଦୂରୀଭୂତ ହେବ ନାହିଁ ଏବଂ ଅହଙ୍କାର ଦୂରୀଭୂତ ନହେଲେ ତୁମେ ଆଧ୍ୟାତ୍ମିକ ଶାନ୍ତି ଆଦୌ ପାଇପାରିବ ନାହିଁ। ଦିବ୍ୟାତ୍ମା ସ୍ୱରୂପଗଣ, ଆଜି ପୃଥିବୀର ପରିସ୍ଥିତି ଅତି ଭୟାନକ ଏବଂ ବିପଦପୂର୍ଣ୍ଣ। ତୁମେ ଯେଉଁଠାକୁ ଯାଅ ନା କାହିଁକି, ସେଠାରେ ଭୟର ବାତାବରଣ ରହିଛି। ତୁମେ ଘରେ ଥାଅ କିମ୍ବା ରାସ୍ତାକୁ ଯାଅ, ତୁମେ ରେଳଗାଡ଼ିରେ ଯାତ୍ରା କର କି ଚାଲିକରି ଯାଅ ନା କାହିଁକି, ଭୟ ତୁମକୁ ହଇରାଣ କରୁଛି। ଏହି ବିଶ୍ୱ ଆଜି ଭୟ ଦ୍ୱାରା ଟାଙ୍କି ହୋଇ ରହିଛି। ଭୟମୁକ୍ତ ହେବା ପାଇଁ ତୁମକୁ ଏକମାତ୍ର ତ୍ରାଣକର୍ତ୍ତା ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ବିକଶିତ କରିବାକୁ ପଡ଼ିବ। ଭୟକୁ ଦୂରେଇ ଦେଇ ସାହସ, ଦୃଢ଼ ନିଶ୍ଚୟ ଏବଂ ଦୁଶ୍ଚିନ୍ତା ମୁକ୍ତ ହୋଇ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 19 ତାରିଖ 1990 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମସ୍ତ ସେବା କାର୍ଯ୍ୟକୁ ଭଗବାନଙ୍କ ପ୍ରତି ଏକ ଅର୍ପଣ ଭାବରେ ସମ୍ମାନ ଦେବା ଆବଶ୍ୟକ ଏବଂ ସେବା କରିବାର ସୁଯୋଗକୁ ଭଗବାନଙ୍କ ଠାରୁ ମିଳିଥିବା ଉପହାର ଭାବରେ ସ୍ୱାଗତ କରିବା ଆବଶ୍ୟକ। ଜୟ ସାଇରାମ।